ବଢ଼ିଲା ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। 2% ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 58ରୁ 60%କୁ ମହଙ୍ଗା ଭତ୍ତା ବୃଦ୍ଧି। ବର୍ଦ୍ଧିତ ମହଙ୍ଗା ଭତ୍ତା ପିଛିଲା ଭାବେ 2026 ଜାନୁଆରୀରୁ ଲାଗୁ ହେବ। ଆରଜିକର ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ବଡ଼ ଆକ୍ସନ। 3 ଆଇପିଏସ୍ ଅଧିକାରୀଙ୍କୁ ସସ୍ପେଣ୍ଡ କଲେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ତତ୍କାଳୀନ କୋଲକାତା ପୋଲିସ କମିଶନର ନିଲମ୍ବିତ। ପୀଡ଼ିତାଙ୍କ ପରିବାରକୁ ଲାଞ୍ଚ ଯାଚିଥିବା ଅଭିଯୋଗ। ତେଲ ସଙ୍କଟ ମଧ୍ୟରେ ବିଭିନ୍ନ ତୈଳ କମ୍ପାନୀ ଅଧିକାରୀଙ୍କ ସହ ଯୋଗାଣ ମନ୍ତ୍ରୀଙ୍କ ଆଲୋଚନା। ରାଜ୍ୟରେ ପେଟ୍ରୋଲ ଡିଜେଲର ଅଭାବ ନାହିଁ କହିଲେ ମନ୍ତ୍ରୀ। ଭୟଭୀତ ନ ହୋଇ ଆବଶ୍ୟକ ଅନୁସାରେ କିଣିବାକୁ ତୈଳ କମ୍ପାନୀ ପକ୍ଷରୁ ପରାମର୍ଶ। ଆଜି ବି ରାଜ୍ୟର ବିଭିନ୍ନ ତେଲ ଟାଙ୍କିରେ ଅସମ୍ଭାଳ ଭିଡ଼। ବସ୍ ଟ୍ରକ୍ ପାଇଁ ରିଜର୍ଭ ରହିବ ସ୍ୱତନ୍ତ୍ର ପେଟ୍ରୋଲ ପମ୍ପ। ପ୍ରତି ଜିଲ୍ଲାରେ ବସ୍ ଟ୍ରକ୍ ପାଇଁ ସ୍ଥିର କରାଯିବ ରିଟେଲ ଆଉଟଲେଟ୍। ପରିବହନ କମିଶନରଙ୍କ ବୈଠକରେ ନିଆଗଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆସନ୍ତା 26ରେ କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଥର ଆଗୁଆ ମୌସୁମୀର ଆଗମନ ନେଇ ଭାରତୀୟ ପାଣିପାଗ ବିଭାଗର ଆକଳନ। ସ୍ୱାଭାବିକ ସମୟର 6 ଦିନ ଆଗରୁ ମୌସୁମୀ ପହଞ୍ଚିବା ନେଇ ପୂର୍ବାନୁମାନ। ଜୁନ୍ 21ରେ ନିଟ୍ ୟୁଜି ପରୀକ୍ଷା। ଏନ୍ଟିଏ ପକ୍ଷରୁ ଘୋଷଣା ହେଲା ନୂଆ ପରୀକ୍ଷା ତାରିଖ। ପେପର ଲିକ୍ ଘଟଣା ସାମ୍ନାକୁ ଆସିବା ପରେ ରଦ୍ଦ ହୋଇଥିଲା ଏଣ୍ଟ୍ରାନ୍ସ। ସେପଟେ ଆସନ୍ତା ବର୍ଷରୁ କମ୍ପ୍ୟୁଟର ଭିତ୍ତିକ ମୋଡ୍ରେ ପରୀକ୍ଷା କରିବା ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସୂଚନା।